ମାନେ ନିଲମ୍ବିତ ହେଇଛନ୍ତି କଂଗ୍ରେସ ବିଧାୟକମାନେ, ସେମାନେ ବିଧାନସଭାର ଗେଟ୍ ପାରିବା କଥା ନୁହଁ। କିନ୍ତୁ ଆପଣମାନେ ଜାଣିଥିବେ, ଗୋଟେ ବିଧାୟକ ନିଲମ୍ବନ ହୋଇସାରିଲା ପରେ ଯେଭଳି ଭାବରେ ଭକ୍ତ ଦାସର ପୁଅ ବିଧାନସଭାର ଚାବି ଭାଙ୍ଗୁଛନ୍ତି ଏବଂ ଚେୟାର ଫୋପାଡ଼ୁଛନ୍ତି ଏବଂ ଟେକା ମାରୁଛନ୍ତି, ମୁଁ ତ ସ୍ପଷ୍ଟ ଭାବରେ କହିବି କଂଗ୍ରେସ ଗୋଟେ ଦଙ୍ଗାକାରୀ ଦଳ, ଦେଶଦ୍ରୋହୀ ଦଳ। କଂଗ୍ରେସ ତାଙ୍କର ଯେଉଁ ମୁଖିଆ ପପୁ, ସିଏ ପାକିସ୍ତାନ ସପକ୍ଷରେ କୁହେ, ଚାଇନା ସପକ୍ଷରେ କୁହେ ଏବଂ ଦେଶ ବିଭାଜନର ମୁଖ୍ୟ ନାୟକ ହେଉଛି ଏଇ କଂଗ୍ରେସ ଦଳ। ତେଣୁ ଦଙ୍ଗା ତାଙ୍କ ରକ୍ତ ଅସ୍ଥିରେ ମିଶିକି ରହିଛି। ତେଣୁ ଦଙ୍ଗାକାରୀ ଦଳ ସେ ତାଙ୍କ ଦଙ୍ଗା ଦେଖାଇ ସାରିଛନ୍ତି, ଓଡ଼ିଶାବାସୀ ଦେଖି ସାରିଛନ୍ତି। ଇଏ ଦଳ ଆଉ ମୁଁ ଗୋଟେ କହୁଛି, ଏ ଯେଉଁ 14 ଜଣ ଆସିଛନ୍ତି ନୂଆ ବିଧାୟକ, ମ୍ୟାକ୍ସିମମ୍ ତାଙ୍କର ଜଣେ ଜଣକୁ ଛାଡ଼ିଦେଲେ ସବୁ ନୂଆ ବିଧାୟକ। ଏମାନେ ଯେଉଁ ଭଳିଆ ଆଚରଣ ଉଚ୍ଚାରଣ ଦେଖାଉଛନ୍ତି ଏବଂ ତାଙ୍କର ମୁଖିଆଙ୍କ କଥାରେ ପଡ଼ି ଯାହା ହେଉଛି, ଏ 14 ଜଣ 14 ସଫା ହେଇଯିବେ। ଏମାନଙ୍କର ନା ତ କୌଣସି ନୈତିକତା ଅଛି ଏବଂ ବିଧାନସଭା ଭିତରେ ଯେଉଁଭଳି ଭାବରେ ସେମାନେ ଆଚରଣ ଉଚ୍ଚାରଣ ଦେଖିଲେ, ଘଣ୍ଟ ବଜାଇଲେ, ପ୍ରତିବାଦ କରିବା ତରିକା ଅଛି। ଆମେ ବି ପ୍ରତିବାଦ କରୁଥିଲୁ, କିନ୍ତୁ ବିଧାନସଭା ଭିତରେ ଘଣ୍ଟ ବଜାଉନଥିଲା। ବାହାରେ କିଏ କ'ଣ ମାନେ ଅହିଂସା ଉପାୟରେ କ'ଣ କରିପାରେ, କିନ୍ତୁ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଯେଭଳି ଭାବରେ ତାଙ୍କ ବିଧାୟକମାନେ ଏବଂ ତାଙ୍କର କର୍ମୀମାନେ ଯେଭଳି ଭଳିଆ ଆଚରଣ ଉଚ୍ଚାରଣ ଦେଖାଇଲେ, ଏ ନିଶ୍ଚିତ ଭାବରେ ବହୁ ତାଙ୍କୁ ମହଙ୍ଗା ପଡ଼ିବ ଆଉ ଆଗାମୀ ଦିନ ତାକୁ ବହୁତ ବଡ଼ ମୂଲ୍ୟ ଦେବା ଚୁକେଇତେ ପଡ଼ିବ। ମହିଳା ନିର୍ଯାତନା କଥା ବିଜେଡ଼ି ଉଠାଉଛି, ଲଜ୍ଜା ଲାଗିବା କଥା ତାଙ୍କୁ। ତାଙ୍କ ସମୟରେ ମହିଳା କମିଶନର କ'ଣ ଭୂମିକା ଥିଲା ଏବଂ ଇତିଶ୍ରୀ, ପରୀ, ବେବିନା, ମାଧବୀଲତା, ସ୍ମିତାରାଣୀ, କୁନ୍ଦୁଲି ଏମାନଙ୍କର କ'ଣ ନ୍ୟାୟ ଦେଇଛନ୍ତି, ଏଟା ଓଡ଼ିଶାବାସୀ ସବୁ ଜାଣିଛନ୍ତି, ଆଉ କହିବା ଆବଶ୍ୟକ ନାହିଁ। ତେଣୁ ସେମାନେ ବିରୋଧୀ ଦଳ ରହି ଗୋଟେ ମିଡ଼ିଆ କଭରେଜ କରିବା ଏବଂ ଗୋଟେ ବିରୋଧ ନାଁରେ ଗୋଟେ ବିରୋଧ କରିବା, ଏଟା ଗୋଟେ ତାଙ୍କର ପରିଭାଷା, ଆଉ କିଛି ନୁହଁ।